ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଦୁଇ ଜଣ ଶିଶୁ କନ୍ୟାଙ୍କର ମା ହୋଇପାରିଛନ୍ତି ଝିଲିକ। ତେବେ ଜାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଓଡ଼ିଆ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନେ ତ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ବଙ୍ଗାଳୀ ଘର ଝିଅ ହୋଇ ମଧ୍ୟ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବହୁତ ସାରା ନାଁ କରିପାରିଛନ୍ତି। ସେ ସାରା ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ବହୁତ ସାରା ମଧ୍ୟ ପାଇଛନ୍ତି। ତେବେ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ହିରୋଇନ୍ ହୋଇ ମଧ୍ୟ ସେ ଓଡ଼ିଆ ଘରର ବୋହୂ ମଧ୍ୟ ସାଜିଛନ୍ତି। ତେବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ସୁନ୍ଦର କାମ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ସେ 2020 ମସିହାରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ବିବାହ କରିଥିଲେ। ବାହାଘର ପରେ ଝିଲିକି ଭଟ୍ଟାଚାର୍ଯ୍ୟ ବହୁତ ଅଧିକ ଖୁସିରେ ଥିବାର ସେ ନଜର ଆସିଥିଲେ। ସେ ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଥିଲେ। ଫ୍ରେଣ୍ଡ, ସେ ଏକ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିଲେ। ବର୍ତ୍ତମାନ ଝିଲିକି ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି। ତେବେ ନିଜର ଜନ୍ମଦିନରେ ଦୁଇ ଜଣ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନଙ୍କୁ ଝିଲିକର ଅଭିନୟ କେଉଁ ଫିଲ୍ମରେ ସବୁଠାରୁ ଅଧିକ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।